ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସରେ କାର୍ଯ୍ୟରତ ବିଭୂତି ପ୍ରସାଦ ବେହେରା ବିଲ୍ ପାସ୍ କରିବାକୁ ଜଣେ ଶିକ୍ଷୟିତ୍ରୀଙ୍କଠାରୁ ନେଉଥିଲେ 5000 ଲାଞ୍ଚ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଭୁବନ ବ୍ଲକ ଶିକ୍ଷା ବିଭାଗ ସହକାରୀ କିରାଣୀ। କଟକ ଓ ଢେଙ୍କାନାଳ ଭିଜିଲାନ୍ସ ବିଭାଗ ମିଳିତ ଚଢ଼ାଉର ଶିକ୍ଷୟିତ୍ରୀ ସୁଚିତା ହୋତାଙ୍କ ନିଜ ଚିକିତ୍ସା ବାବଦକୁ ସରକାରୀ ଅନୁଦାନ ଟଙ୍କାର ବିଲ୍ ପାସ୍ କରାଇଦେବାକୁ ବହୁଦିନ ହେଲା ପତ୍ର ଲେଖିଥିଲେ, କିନ୍ତୁ ସହକାରୀ କିରାଣୀ ଏଥିରେ ସହଯୋଗ ନକରି ତାଙ୍କଠାରୁ ମାଗିଥିଲେ ଟଙ୍କା। ଆଜି ଶିକ୍ଷୟିତ୍ରୀଙ୍କଠାରୁ ଟଙ୍କା ନେଉଥିବା ସମୟରେ ଭିଜିଲାନ୍ସ ବିଭାଗ ତାଙ୍କୁ ଧରି ନେଇଥିଲେ।
ମୋର ଗୋଟେ ମେଡ଼ିସିନ ବିଲ୍ ପାଇଁ ମୁଁ ଆପ୍ଲାଏ କରିଥିଲି ଅଫିସରେ, 6-7 ମାସ ହେଇଗଲାଣି। ମୁଁ ଟ୍ୟୁମର୍ ପେସେଣ୍ଟ। ମୁଁ ତାଙ୍କୁ କହିଲି ମୋର ଏଇଟା କରିଦିଅନ୍ତୁ, ମୁଁ ଟିକେ ଯିବି, ପୁଣି ଚେକଅପ୍ରେ ଯିବି, MRI କରିବି, ମୋର ଟିକେ ପଇସା ଅସୁବିଧା ଅଛି, ଆଉ ମୁଁ ବାଙ୍ଗାଲୋର ଯାଉଛି ଟେଷ୍ଟ କରିବା ପାଇଁ ସବୁବେଳେ, ତେଣୁ ମୁଁ ଟିକେ କରିଦିଅନ୍ତୁ।
ଇଏରେ ଏଇଟା ଭୁବନେଶ୍ୱରରେ ଅଛି। 3 ବର୍ଷ ହେଲାଣି ନୂଆ।
ନା, କେତେ ଲୋକଙ୍କର ତ ଅଛି, ଆପଣଙ୍କର କ'ଣ ହେଉଛି ଏତେ ବ୍ୟସ୍ତ କାହିଁକି? ଆମେ କରିବୁ ଯେତେବେଳେ କରିବୁ, ଆପଣ ଦେବେ ଯଦି 5000 ଦେବେ ଆମେ କରିଦେବୁ। ମୁଁ କହିଲି ହଉ ଆପଣ କରନ୍ତୁ ଦେଖିବା। ତାପରେ ପୁଣି ଆସିଲେ, ନା ଏଇନେ ହେଇପାରିବନି, ଆପଣ ଯାଆନ୍ତୁ ଆମେ ଫୋନ୍ କରିବୁ। ପୁଣି ମୁଁ କହିଲି ଲେଟ୍ ହେଲାଣି, ମାର୍ଚ୍ଚ ମାସରେ ମୋର ଯିବାର ଥିଲା ଟେଷ୍ଟ କରିବା ପାଇଁ। କହିଲେ ନାଇଁ ହେଇନି, ଆଉ ସେଇଟା ହେବ ଯେତେବେଳେ ସମସ୍ତଙ୍କର ହେବ ନା, କେତେ ଅଛନ୍ତି କେମୋ ଫେମୋ ନେଉଛନ୍ତି, ତମେ କ'ଣ? ମୁଁ କହିଲି ମୁଁ ବ୍ରେନ୍ ଟ୍ୟୁମର୍, ମୋର 10-15 ଲକ୍ଷ ଖର୍ଚ୍ଚ ହେଇଛି, ଆଉ ମୋର ନିହାତି ମୋତେ କିଛି ଦିଅନ୍ତୁ। ତାପରେ ସେ ସେଥିରୁ 27,000 ମୋର ଗୋଟେ ବିଲ୍ କଲେ, ମେଡ଼ିସିନ ବିଲ୍। କହିଲେ ଆପଣଙ୍କୁ ଆମେ 27,000 2 ମାସ ପରେ, ଏବେ ରିସେଣ୍ଟ ଆର ମାସରେ ହେଇଛି ଏଇଟା, କହିଲେ 27,000 ଆପଣଙ୍କୁ ସାହାଯ୍ୟ କରିଛୁ, ଆଉ ଆପଣ 5,000 ଆମକୁ ଖର୍ଚ୍ଚ ଦେବେ। ମୁଁ କହିଲି 27,000।
କିଏ ପର୍ଟିକୁଲାର କିଏ ମାଗୁଥିଲେ ସେ ପଇସାଟା?
ଏଇ ସଞ୍ଜୟ ସାହୁ ଯିଏ ଗଲେ ମାଗୁଥିଲେ, ଆଉ
କିରାଣୀ। ଆଜ୍ଞା,
ସଞ୍ଜୟ ନା?
ସଞ୍ଜୟ ସାହୁ କିରାଣୀ ସେ। ଆଚ୍ଛା।
ଆଉ ତାଙ୍କ ସହିତ ବଡ଼ ବାବୁ ବି ଥିଲେ,
ଆଜ୍ଞା।
ହଁ,
ସେମାନେ ସିଏ ବି ମୋତେ ଥରେ ଫୋନ୍ କରିକି କହିଥିଲେ ଆଉ 5,000 ଦେବେ।
ଆଉ ଘରକୁ ଯିବୁ ଆମେ ଫେରେ?
ଆଚ୍ଛା।
ଆଉ ଇଏ ମୋତେ କହିଛନ୍ତି ଦୁଇଥର, କହିଛନ୍ତି
ଆଜ୍ଞା।
ଓକେ,
ଆପଣ 5,000 ଦେଲେ ଆମେ କରିଦେବୁ। ତାପରେ ହେଲା ପରେ ମୁଁ କହିଲି ଆଉ ଥରେ ଆସିଲି, ମୁଁ କହିଲି ହେଇଛି ନା
ହଉ। ହଁ, ନାଇଁ, ସିଏ ପରା ଠାରିଲା ତାକୁ ଦେବା ପାଇଁ କହିଲା ଇଏ।
ଟିକେ ଟିକେ,
ଆପଣ ଚେକ୍ କରୁଛନ୍ତି ନା ଦେଖୁନାହାନ୍ତି ଫୋନ୍ରେ? ମୁଁ କହିଲି ମୋ ଫୋନ୍ଟା ଖରାପ ଅଛି, ଆଉ ଟିକେ କୁହନ୍ତୁ।
ହଉ, ମୁଁ ଯାଉଛି ସାର୍।
ସେ ବୁଝିକି
ଠିକ୍ ଅଛି।
ହଉ, ଏକଲାଟା ଯାଉଛି, ଯାଉଛି ସାଙ୍ଗେ ସାଙ୍ଗେ 10 ମିନିଟ୍।
କହିଲେ ହେଇଛି, ଆଉ ଆପଣ ମୋତେ 5,000 ଦେବେ। ମୁଁ କହିଲି ମୁଁ ଯାଉଛି ଭୁବନେଶ୍ୱର ଆସେ, ଡକ୍ଟରଙ୍କୁ ଦେଖେଇକି ଆସିଲା ପରେ ଦେବି।
ଏଇ ଯେଉଁ ବାଇଟ୍ ନେଉଛନ୍ତି ଯୋଉ ଇଏ ବାଲା, ମିଡ଼ିଆ ବାଲା।
ଦେଲେ ଆଜି ଆଣିକି ଭିଜିଲାନ୍ସରୁ।
ତେଣୁ ମୁଁ ଆଜି ଦେଲି। ମୋତେ ବହୁତ ବ୍ୟବହାର ଖରାପ ଲାଗିଲା, ସେ ମୋ ହଜବେଣ୍ଡକୁ ବି ଖରାପ ବ୍ୟବହାର କଲେ କଥାବାର୍ତ୍ତା।
ହଉ। ହଁ, ଗଲୁ, ସାଙ୍ଗେ ସାଙ୍ଗେ ପହଞ୍ଚିଲୁ।
ଠିକ୍ ଅଛି, thank you.
ତେଣୁ ମୁଁ ଯେହେତୁ ଗୋଟେ ଟ୍ୟୁମର୍ ପେସେଣ୍ଟ, ମୋତେ ଡକ୍ଟର କହିଛନ୍ତି କୌଣସି ଟେନସନ୍ ନେବନି।
ଏଇ ପିଲାଟା କିଏ ଶଳା ସଞ୍ଜୟ ସାହୁ ବୋଲି କହୁଛନ୍ତି।
ହଁ, ଠିକ୍ ଅଛି, ଠିକ୍ ଅଛି।
ଏଇ ପଚାରୁନା ଏଇ ଷ୍ଟାଫ୍।
ଭୁବନରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।